ରାମ ମନ୍ଦିର ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ପୂଜାପାଠ ଓ ଧାର୍ମିକ କାର୍ଯ୍ୟର ସୁଚାରୁ ରୂପେ ପରିଚାଳନା ପାଇଁ ଧାର୍ମିକ ସମିତିର ପୁନର୍ଗଠନ କରାଯାଇଛି। ଏହା ସହିତ ଟ୍ରଷ୍ଟ ପକ୍ଷରୁ ଜଣେ ପ୍ରବକ୍ତା ଓ ଜଣେ ସଚିବ ନିଯୁକ୍ତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବୈଠକ ପରେ ଅନ୍ତରୀଣ ମହାସଚିବ କୃଷ୍ଣମୋହନ ଓ କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି ସାମ୍ବାଦିକମାନଙ୍କୁ ଏହି ବିଷୟରେ ସୂଚନା ଦେଇଛନ୍ତି। ମନ୍ଦିରର ସମସ୍ତ ଧାର୍ମିକ କାର୍ଯ୍ୟର ଦାୟିତ୍ୱ ଏବେ ଅଯୋଧ୍ୟାର ସନ୍ଥମାନଙ୍କୁ ହସ୍ତାନ୍ତର କରାଯାଇଛି। ୯ ଜଣିଆ ପୁନର୍ଗଠିତ ଧାର୍ମିକ ସମିତିରେ ଅଯୋଧ୍ୟାର ୫ ଜଣ ପ୍ରମୁଖ ସନ୍ଥ ରହିଛନ୍ତି। ମହନ୍ତ କମଲ ନୟନ ଦାସ, ସ୍ୱାମୀ ରାମାନନ୍ଦଜୀ ମହାରାଜ, ରାଜକୁମାର ଦାସଜୀ ମହାରାଜ, ସ୍ୱାମୀ ମିଥିଲେଶ ନନ୍ଦିନୀ ଶରଣଜୀ ମହାରାଜ ଓ ସ୍ୱାମୀ ଦିନେନ୍ଦ୍ର ରାଜ ମହାରାଜଙ୍କୁ ସାମିଲ କରାଯାଇଛି। ଏହା ସହିତ ପୂଜକମାନଙ୍କ ପ୍ରଶିକ୍ଷଣ ପାଇଁ ଏକ ସ୍ଥାୟୀ ପାଠଶାଳା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଟ୍ରଷ୍ଟର ବିତ୍ତ ସମିତିକୁ ବ୍ୟାଙ୍କ ସହ ସମ୍ପର୍କ ମାନକ ପ୍ରକ୍ରିୟାର ପୁନର୍ବିଚାର କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
न्यासी मंडल ने इस सूचना पर संतोष जताया कि भारतीय रिजर्व बैंक के सहायक संस्थान की टकसाल मिंट के साथ स्वर्ण रजत चढ़ावे की मात्रा एवं शुद्धता जांचने की व्यवस्था अनवरत चालू रखने का निश्चय किया है।
और अयोध्या में चलने वाले जो अनेक प्रकार के गुरुकुल हैं, इन गुरुकुलों के साथ संवाद कैसे रखा जाए, इनके साथ समन्वय तालमेल कैसे बैठाया जाए, इनके साथ समय समय पर कैसे मिलकर के समरसता का भाव निर्माण किया जाए, ताकि सब लोगों को ये लगे कि ये मंदिर अपना है, ये अयोध्या के निवासियों का है। और ऐसे केवल मठ मंदिरों के लिए नहीं तो बाहर की जनता को भी लगना चाहिए, इसके लिए भी विशेष व्यवस्थाएं करनी चाहिए।
ରାମ ମନ୍ଦିର ଟ୍ରଷ୍ଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ବୈଠକରେ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ପୂଜାପାଠ ଓ ଧାର୍ମିକ କାର୍ଯ୍ୟର ସୁଚାରୁ ରୂପେ ପରିଚାଳନା ପାଇଁ ଧାର୍ମିକ ସମିତିର ପୁନର୍ଗଠନ କରାଯାଇଛି। ଏହା ସହିତ ଟ୍ରଷ୍ଟ ପକ୍ଷରୁ ଜଣେ ପ୍ରବକ୍ତା ଓ ଜଣେ ସଚିବ ନିଯୁକ୍ତ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବୈଠକ ପରେ ଅନ୍ତରୀଣ ମହାସଚିବ କୃଷ୍ଣମୋହନ ଓ କୋଷାଧ୍ୟକ୍ଷ ଗୋବିନ୍ଦ ଦେବଗିରି ସାମ୍ବାଦିକମାନଙ୍କୁ ଏହି ବିଷୟରେ ସୂଚନା ଦେଇଛନ୍ତି। ମନ୍ଦିରର ସମସ୍ତ ଧାର୍ମିକ କାର୍ଯ୍ୟର ଦାୟିତ୍ୱ ଏବେ ଅଯୋଧ୍ୟାର ସନ୍ଥମାନଙ୍କୁ ହସ୍ତାନ୍ତର କରାଯାଇଛି। ୯ ଜଣିଆ ପୁନର୍ଗଠିତ ଧାର୍ମିକ ସମିତିରେ ଅଯୋଧ୍ୟାର ୫ ଜଣ ପ୍ରମୁଖ ସନ୍ଥ ରହିଛନ୍ତି। ମହନ୍ତ କମଲ ନୟନ ଦାସ, ସ୍ୱାମୀ ରାମାନନ୍ଦଜୀ ମହାରାଜ, ରାଜକୁମାର ଦାସଜୀ ମହାରାଜ, ସ୍ୱାମୀ ମିଥିଲେଶ ନନ୍ଦିନୀ ଶରଣଜୀ ମହାରାଜ ଓ ସ୍ୱାମୀ ଦିନେନ୍ଦ୍ର ରାଜ ମହାରାଜଙ୍କୁ ସାମିଲ କରାଯାଇଛି। ଏହା ସହିତ ପୂଜକମାନଙ୍କ ପ୍ରଶିକ୍ଷଣ ପାଇଁ ଏକ ସ୍ଥାୟୀ ପାଠଶାଳା ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଛି। ଟ୍ରଷ୍ଟର ବିତ୍ତ ସମିତିକୁ ବ୍ୟାଙ୍କ ସହ ସମ୍ପର୍କ ମାନକ ପ୍ରକ୍ରିୟାର ପୁନର୍ବିଚାର କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
न्यासी मंडल ने इस सूचना पर संतोष जताया कि भारतीय रिजर्व बैंक के सहायक संस्थान की टकसाल मिंट के साथ स्वर्ण रजत चढ़ावे की मात्रा एवं शुद्धता जांचने की व्यवस्था अनवरत चालू रखने का निश्चय किया है।
और अयोध्या में चलने वाले जो अनेक प्रकार के गुरुकुल हैं, इन गुरुकुलों के साथ संवाद कैसे रखा जाए, इनके साथ समन्वय तालमेल कैसे बैठाया जाए, इनके साथ समय समय पर कैसे मिलकर के समरसता का भाव निर्माण किया जाए, ताकि सब लोगों को ये लगे कि ये मंदिर अपना है, ये अयोध्या के निवासियों का है। और ऐसे केवल मठ मंदिरों के लिए नहीं तो बाहर की जनता को भी लगना चाहिए, इसके लिए भी विशेष व्यवस्थाएं करनी चाहिए।